ଆଜି ମୁଁ ପୁରା ଏନର୍ଜେଟିକ୍ ଲାଗୁଛି, ପୁରା ଉଡ଼େଇ ଦେମି ଆଜି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସହସ୍ରନାମ କରିବା ଦେଖିଛି, ଶ୍ରୀମଦ ଭଗବତ ଗୀତା କରିବା ଦେଖିଛି, ହନୁମାନ ଚାଳିଶା କରିବା ଦେଖିଛି। ଆସିଲ ସିକ୍ସ ପ୍ୟାକ୍ ଆପ୍ସ ଧରି ବୁଲୁଥିଲା ଭାଇ। ଜୟ ଶ୍ରୀ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ହାଇ, ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ଆପଣମାନେ ସବୁ ଉଠିଲେଣି କି ନାହିଁ? ମୁଁ ତ ପୁରା ରେଡ଼ି ଉଠିକି ଦେଖ। ଏବେ ଟାଇମ୍ ହେଉଛି 5:40। ଆଜି ହେଉଛି 21 ହାର୍ଡ଼ ଚ୍ୟାଲେଞ୍ଜର ଡେ ନମ୍ବର 21। ଆଜି ମୁଁ ପୁରା ଏନର୍ଜେଟିକ୍ ଲାଗୁଛି, ପୁରା ଉଡ଼େଇ ଦେମି ଆଜି। ଓକେ, ଆଜି ଦିନମାନ କ'ଣ ହେଉଛି, କେମିତି କ'ଣ କଟୁଛି, ଆଜି ଦିନଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଡ୍ୟୁଟି ଯିବା ନାହିଁ, ଆଜି ସଣ୍ଡେ ଅଛି, କିଛି ହେଲେ ବି ଡ୍ୟୁଟି ଯିବା ନାହିଁ, ସିମ୍ପଲ୍ ସା କଥା। ଓକେ, ଆଜି ଡ୍ୟୁଟି ଯିବା ନାହିଁ, ଆମେ ଆଜି ଏକ୍ସରସାଇଜରେ ଯିବା। ଚାଲ, ଜୟ ଶ୍ରୀରାମ। ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଆଜି ବହୁତ ଶୀତ ଲାଗୁଛି ଟିକେ ଅଧିକ, କୁହୁଡ଼ି ହାଲକା ପଡ଼ିଛି ପୁରା। ୱାଓ, ହେଉଛି ଆମ ମା ହିଙ୍ଗୁଳା ପୀଠ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆଚ୍ଛା, ଭଲ ଅଛି।
ଆଚ୍ଛା, ଆସି ୟାଙ୍କର ରେଗୁଲାର ଏକ୍ସରସାଇଜ, ମାନେ ଏକ୍ସରସାଇଜ ଚାଲିବେ କମ୍ ସେ କମ୍ 5 କିଲୋମିଟର। ଦେଖ କ୍ଲାଇମେଟ୍ କୋଉ ଭଳିଆ ଅଛି ଆଜି। ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ 15 ମିନିଟ୍ ଭିତରେ ଆସିଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ମାନ୍ତିରା ମନ୍ଦିର ଯାଆନ୍ତି, ଏବେ ଆଉ ଯାଇପାରୁନାହାନ୍ତି, ଏଜ୍ ହେଇଗଲାଣି। ମୁଁ କିନ୍ତୁ ତାଙ୍କୁ ମାନ୍ତିରା ମନ୍ଦିର ଯିବା ଦେଖିଛି, ବିଷ୍ଣୁ ସହସ୍ରନାମ କରିବା ଦେଖିଛି, ଶ୍ରୀମଦ ଭଗବତ ଗୀତା କରିବା ଦେଖିଛି, ହନୁମାନ ଚାଳିଶା କରିବା ଦେଖିଛି। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଶିବ କେତେବେଳେ ଆସିଲ?
ଜଷ୍ଟ।
ରାଜା ଆସିଗଲା। ଏଥର ଚାଲିବା ଆମେ ବଢ଼େଇ ଦେଇଛୁ, 4 କିଲୋମିଟର ଯିବା ଆସିବା। ସୂର୍ଯ୍ୟଦେବ ପର୍ଯ୍ୟନ୍ତ ଆସିନାହାନ୍ତି। ମୋ ସହିତ ୱାକିଂ କରୁଛନ୍ତି ତ ଡେଲି ତମେ ଦେଖୁଥିବ ସିପୁ ଭାଇ, ସିଏ ତାଙ୍କ ୱେଟ୍ 20 କେଜି କମେଇଛନ୍ତି। ଖାଲି କମେଇ ନାହାନ୍ତି, ସେ ଟିକେ କନଷ୍ଟାଣ୍ଟ ବି ରଖିଛନ୍ତି। ଏମିତି ନୁହେଁ କି କମେଇଲା ପରେ ବଢ଼ିଯାଇଛି। ତାଙ୍କ ସେ କନସିଷ୍ଟେନ୍ସିଟା ମୋତେ ବଢ଼ିଆ ଲାଗେ। ଆଉ ରାଜା ତା ଜିଦ୍ଟା ଅଲଗା ପ୍ରକାର, ଯେଉଁଟା ଆମେ ଜିମ୍ ବି କ'ଣ ଜାଣିନଥିଲୁ, ସେ ସେଇ ଟାଇମ୍ରେ ସିକ୍ସ ପ୍ୟାକ୍ ଆପ୍ସ ଧରି ବୁଲୁଥିଲା ଭାଇ। ହେଲା ତାର ଆମେ ଯେତେବେଳେ ଜିମ୍ରେ ଡମ୍ବଲ କ'ଣ ଜାଣିନଥିଲୁ, ସେ ସେତେବେଳେ 20 kg, 25 kg dumbbell ଟେକେ। ତା ଷ୍ଟ୍ରେନ୍ଥ ଅଲଗା ପ୍ରକାର, ସେମାନେ କମ୍ ନୁହନ୍ତି। କିଏ କହିପାରିବ କି ମ୍ୟୁଜିକ୍ ଲାଗିଛି? କେହି କହିପାରିବନି। Okay.
Exercise complete.
Kumar Kumari ସଂହାର ରୁମଲ ପେଟି ଲଙ୍କକୁ ଯାରା ଲାଭ ସମାନ ଲଙ୍କ ଧରି ଗଇ ଜୟ।
ଆମର ଆଜି ଆନ୍ତର୍ଜାତୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଦାନଗଦି ତରଫରୁ ଆମେ ଗୋଟେ ରାଲି ଷ୍ଟାର୍ଟ କରୁଛୁ, ଶୌର୍ଯ୍ୟ ଯାତ୍ରା ଯେଉଁଟା କୁହାଯାଉଛି। ଆଜି ଆମ ଦାନଗଦି, ଏଇଟା ହେଉଛି ସତ୍ୟ ମହାବୀରଙ୍କ ମନ୍ଦିର। ଏଇ ମନ୍ଦିର ପାଖରୁ ମୋଟର ସାଇକେଲ ବିଶାଳ ଗାୟ ରାଲି ଶୋଭାଯାତ୍ରା ଆରମ୍ଭ ହେବ କୁଆଖିଆ ମଧୁବନ ପର୍ଯ୍ୟନ୍ତ ହେଲା। ଆମେ ସେଇଟା ଯୋଗଦାନ ଦେବା ପାଇଁ ଆସିଛନ୍ତି। ଦେଖ, ପୁରା ଦାନଗଦି ମାର୍କେଟକୁ ନା ପୁରା ଭଗବା ରଙ୍ଗରେ ପୁରା ସଜେଇ ଦିଆହେଇଛି। ଦେଖ ହେଲା, ଦେଖ ପୁରା ସିଷ୍ଟମ୍ ପୁରା ଅଲଗା। ମୁଁ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲି, ଭାଇ ହେରିକା ଆଗରେ ଅଛନ୍ତି। ମୁଁ ତାଙ୍କ ସହିତ କଥା ହେଇସାରିଲିଣି, ମୋତେ ଆଗରୁ ପିକଅପ୍ କରିଦେବେ ହେଲା। ଆମେ ବାଇକ୍ ରାଲିରେ ଏବେ ମଧୁବନରେ ଆସି ପହଞ୍ଚିଗଲୁ। ଦାନଗଦି କତିରୁ ବାଇକ୍ ରାଲି ଷ୍ଟାର୍ଟ ହେଲା, ମଧୁବନ କତିରେ ଏଣ୍ଡ ହେଲା। ଫେର ଏଇଠୁ ଷ୍ଟାର୍ଟ ହେବ ଯାଜପୁର ଟାଉନ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଓକେ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କେତେବେଳେ ମୁଁ ଖୋଜୁଥିଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ, କେମିତି ଅଛ?
ଭଲ।
ଭାଇ, ଏଇଟା କ'ଣଟା?
ସାର୍ଟିଫିକେଟ୍ ଦିଆହଉଛି।
ସମସ୍ତଙ୍କୁ?
ଏଇଟା ଯିଏ ଯିଏ ଆସିଲେ ତାଙ୍କ ନାଁରେ ସାର୍ଟିଫିକେଟ୍। ମୋ ନାଁଟା ବିକି ସିଂ।
ଇଏ ହେଉଛି ଆମ ଯାଜପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ। ଆମର ଏଇଠି ପର୍ଯ୍ୟନ୍ତ ରାଲି ଥିଲା, ମୋଟର ସାଇକେଲ ରାଲି ଥିଲା। କମ୍ ସେ କମ୍ 2000 3000 ଲୋକ ଏଇଠି ଆମ ସହିତ ଜଏନ୍ କରିଥିଲେ। ବହୁତ ବଢ଼ିଆ ଲାଗିଲା ଆଜି ରାଲି।